ଓକେ, ଦେଖନ୍ତୁ, ସୋଲାର ସିଷ୍ଟମର ଥିଓରି ପ୍ଲସ୍ MCQ। Theory ବି ଡିସ୍କସ୍ କରିବା, ଅର୍ଥାତ୍ ଥିଓରି ବି ଡିସ୍କସ୍ କରାଯାଇଛି ଏବଂ MCQ ବି ଡିସ୍କସ୍ କରାଯିବ। ଠିକ୍ ଅଛି। ଏମିତି ଆମେ OAVS ପାଇଁ ଏମିତି ଡିସ୍କସ୍ କରୁଛେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେୟାର, ଲାଇକ୍ କରିବେ। ଦେଖନ୍ତୁ। Hello friends, this is Chhabila here. Welcome to my channel Abhirat Study Center. ଆଜି ଆମେ ଇଣ୍ଟ୍ରୋଡକ୍ସନ୍ ଟୁ ସୋଲାର ସିଷ୍ଟମ୍ ପୁରା ସଠିକ୍ ଭାବରେ ଆଲୋଚନା କରିବା, ଯେଉଁଟାକି ଟୋଟାଲି ଆପଣମାନଙ୍କର ପଏଣ୍ଟ ୱାଇଜ୍ ରହିବ। ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ଯେମିତି କ୍ୱେଶ୍ଚନ୍ ଆସୁଛି, ଓକେ, ସେମିତି ଆମେ ଡିଟେଲ୍ସ ଆକାରରେ ବୁଝିବା। ଠିକ୍ ଅଛି। ଏବଂ ଏହାର ଶେଷରେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ସ ମଧ୍ୟ କରିବା, MCQ। ଠିକ୍ ଅଛି। ଯେଉଁଟାକି ଆପଣମାନଙ୍କର ଏଇ ଟପିକ୍ର ରିଲେଟେଡ଼୍ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ସଠିକ୍ ଭାବରେ ଯିବା, ବୁଝି ବୁଝିକି ଯିବା। ପ୍ରଥମେ ଆପଣମାନେ ସଠିକ୍ ଭାବରେ ବୁଝନ୍ତୁ। ଠିକ୍ ଅଛି। ଦେଖନ୍ତୁ, ସୋଲାର ସିଷ୍ଟମ୍। ସୋଲାର ସିଷ୍ଟମ୍ ଦେଖନ୍ତୁ, ଏଠି ମୁଁ ଲେଖିଲି ସୋଲାର ସିଷ୍ଟମ୍। ଠିକ୍ ଅଛି। ଧ୍ୟାନ ଦେଇକି ଶୁଣିବେ। ସୋଲାର ସିଷ୍ଟମ୍, ସୋଲାର ସିଷ୍ଟମ୍ରେ କ'ଣ ହେଇଥାଏ? ଏମିତି ସୋଲାର ସିଷ୍ଟମ୍ ଆମର ଟୋଟାଲ ଗ୍ୟାଲେକ୍ସିରେ, ଓକେ, ଯେତେ ବି ମାନେ ଗ୍ୟାଲେକ୍ସି ତ ଗୋଟେ ଗ୍ୟାଲେକ୍ସି ନାହିଁ, ବହୁତ ଗୁଡ଼ିଏ ଗ୍ୟାଲେକ୍ସି ଅଛି। ତ ସେଇ ଗ୍ୟାଲେକ୍ସିରେ ମଧ୍ୟ ଗୋଟେ ଗୋଟେ ରହିଛି ସୁପର କ୍ଲଷ୍ଟର। ଠିକ୍ ଅଛି। ଦେଖନ୍ତୁ, ମୁଁ ଯଦି କହିବା ଗୋଟେ ଗୋଟେ କ୍ଲଷ୍ଟର ରହିଥାଏ। ଦେଖନ୍ତୁ କେମିତି ମୁଁ ଆପଣଙ୍କୁ ଡିଭାଇଡ଼ କରିଦେଉଛି, ଆପଣମାନେ ସଠିକ୍ ଭାବରେ ବୁଝନ୍ତୁ। ରୁହନ୍ତୁ ଟିକେ, କ୍ଲିଅର୍ ହିସାବରେ ବୁଝନ୍ତୁ। କ୍ଲଷ୍ଟର ହେଲା, କ୍ଲଷ୍ଟରରୁ ପୁଣି ଆସିଥାଏ ଆମର, ଦେଖନ୍ତୁ, କ୍ଲଷ୍ଟରରୁ ଆସିଥାଏ ସୁପର କ୍ଲଷ୍ଟର। ହେଲା, ଧ୍ୟାନ ଦେଇକି ଶୁଣିବେ, ସୁପର କ୍ଲଷ୍ଟର। ଠିକ୍ ଅଛି। ଏବଂ ଏଇ ସୁପର କ୍ଲଷ୍ଟରର ତଳକୁ ଲାଗିଥାଏ। ଦେଖନ୍ତୁ, ଏଇଟା ଗୋଟେ ଗୋଟେ ବିଭିନ୍ନ ପ୍ରକାର ବହୁତ ମାନେ ଆମର ରହିଛି, ଥିଓରି ରହିଛି। ଏମିତି ଆମେ ତ ଏକ୍ଜାକ୍ଟଲି କହିପାରିବାନି, ଯେଉଁଟା ଥିଓରି ଅଛି ସେଇ ହିସାବରେ ଆମେ ମାନିବା, ଆଉ କ'ଣ କରିବା। ଦେଖନ୍ତୁ, ସୋଲାର ସିଷ୍ଟମ୍, ସରି, କ୍ଲଷ୍ଟରରୁ ସୁପର କ୍ଲଷ୍ଟର, ସୁପର କ୍ଲଷ୍ଟରରୁ ଆସୁଛି ଆପଣମାନଙ୍କର ଗ୍ୟାଲେକ୍ସି। ହେଲା। ଦେଖନ୍ତୁ, ବେଶୀ ମାଇଣ୍ଡ ଖେଲେଇବାର କିଛି ଆବଶ୍ୟକତା ନାହିଁ। ତ କ୍ଲଷ୍ଟରରୁ ରହୁଛି ସୁପର କ୍ଲଷ୍ଟର। ଠିକ୍ ଅଛି। ସୁପର କ୍ଲଷ୍ଟର ପୁଣି ବହୁତ ଗୁଡ଼ିଏ ସୁପର କ୍ଲଷ୍ଟର ରହୁଛି, ବୁଝିପାରିଲେ? ଅନେକ ଗୁଡ଼ିଏ ସୁପର କ୍ଲଷ୍ଟର ରହୁଛି। ହେଲା, ତ ସେଥିମଧ୍ୟରୁ ଦୁଇଟି ଆମକୁ ଜଣାପଡ଼ିଛି ସୁପର କ୍ଲଷ୍ଟର। ଗୋଟେ ହେଲା କ'ଣ ନା ସରସ୍ୱତୀ ସୁପର କ୍ଲଷ୍ଟର ଗୋଟେ ଅଛି। କ୍ୱେଶ୍ଚନ୍ ଆସେ ସରସ୍ୱତୀ। ଏଇଟା ଆପଣମାନେ ଲେଖି ରଖନ୍ତୁ। ଏହାର ତ PDF ମୁଁ ତିଆରି କରିନି, ଯଦି ତିଆରି କରିବି ଆପଣମାନଙ୍କୁ ଟେଲିଗ୍ରାମରେ ଆମର ମୁଁ ସେୟାର କରିଦେବି। ତ ଏଇଟା କ'ଣ? ସରସ୍ୱତୀ ସୁପର କ୍ଲଷ୍ଟର। ଆଉ ଗୋଟେ ରହୁଛି ଆମର ଲେନିଆକିଆ, ଲେନିଆ, ସରି, ଲେନିଆକିଆ, ଲେନିଆକିଆ। ହେଲା, ମନେ ରଖିବେ। ଦେଖନ୍ତୁ, କିଛି ବେଶୀ ଆମକୁ ଡିଫିକଲ୍ଟ ନୁହେଁ ଏଇଟା, ସିମ୍ପଲି ବୁଝିବେ କି ଆମେ ଯଦି କହିବା ଗୋଟେ ଯେତେ ବି ବ୍ରହ୍ମାଣ୍ଡ ଅଛି, ବ୍ରହ୍ମାଣ୍ଡରେ କ୍ଲଷ୍ଟର ଅଛି ଏବଂ ସେଇ କ୍ଲଷ୍ଟରରେ ମଧ୍ୟ ଆପଣଙ୍କର ସୁପର କ୍ଲଷ୍ଟର ରହୁଛି। ସୁପର କ୍ଲଷ୍ଟର ବହୁତ ଗୁଡ଼ାଏ ଅଛି। ଆମକୁ ଯେଉଁଟା ଜଣାପଡ଼ିଛି ଦୁଇଟି, ସରସ୍ୱତୀ ସୁପର କ୍ଲଷ୍ଟର ଏବଂ ଲେନିଆକିଆ। ହେଲା କି ନାହିଁ? ତ ଦେଖନ୍ତୁ, ଏଇ ଯେଉଁ ଲେନିଆକିଆ ରହୁଛି, ଲେନିଆକିଆରେ ହିଁ ଆମର ଆର୍ଥଟା ଯାଉଛି। ହେଲା, ବୁଝିପାରିଲେ? ଆଉ ଏ ଲେନିଆକିଆରେ ହିଁ ଆମର ଗ୍ୟାଲେକ୍ସି ଯାଉଛି। କେଉଁ ଗ୍ୟାଲେକ୍ସି ଆମର, ସେଟା ବି ମୁଁ ଆପଣଙ୍କୁ ଲେଖିଦେଉଛି। ସେଟା ହେଉଛି ମିଲ୍କି we galaxy. ବୁଝିପାରିଲେ? ଦେଖନ୍ତୁ, କ୍ଲଷ୍ଟର ରହିଲା, କ୍ଲଷ୍ଟର ପରେ super cluster, super cluster galaxy ଆସିଲା। ଏଇ ଯେଉଁ ସୁପର କ୍ଲଷ୍ଟର ରହୁଛି, ସୁପର କ୍ଲଷ୍ଟର ଅନେକ ପ୍ରକାର ରହୁଛି। ଆମକୁ ଦୁଇଟି ଜଣାପଡ଼ିଛି, ଗୋଟେ ହେଲା ସରସ୍ୱତୀ ସୁପର କ୍ଲଷ୍ଟର, ଆଉ ଗୋଟେ ହେଲା ଲେନିଆକିଆ। ହେଲା, ଏବଂ ଲେନିଆକିଆରେ ହିଁ ଆମର ଆର୍ଥ ଯାଉଛି, ଯାହାକୁ ଆମେ କହୁଛୁ ମିଲ୍କି we galaxy. ଆଉ ମିଲ୍କି we ଗ୍ୟାଲେକ୍ସିରେ ଆମର କ'ଣ ଯାଉଛି? ଆର୍ଥ। ଏବଂ ଆର୍ଥରେ ଆମର କ'ଣ ରହୁଛି? Solar system. ଦେଖନ୍ତୁ, ସୋଲାର ସିଷ୍ଟମ୍ କେବଳ ଆମର ଯେଉଁ ଆମେ ଯଦି କହିବା ମିଲ୍କି we ଗ୍ୟାଲେକ୍ସିରେ କେବଳ ସୋଲାର ସିଷ୍ଟମ୍ ଗୋଟିଏ ନାହିଁ, ଅନେକ ପ୍ରକାର ସୋଲାର ସିଷ୍ଟମ୍ ଅଛି। ହେଲା, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ବହୁତ ଗୁଡ଼ିଏ ଅଛି ଯେଉଁଟା କହିବା ହିସାବରେ। ହେଲା, ତ ବୁଝିପାରିଲେ, ସବୁକିଛି କ୍ଲିଅର୍? ତ ଏବେ ଆମେ ଯିବା ଆମର ସୋଲାର ସିଷ୍ଟମ୍କୁ।
ହେଲା, ମିଲ୍କି we ଗ୍ୟାଲେକ୍ସିର ସୋଲାର ସିଷ୍ଟମକୁ ଦେଖନ୍ତୁ। ଏଠି ଗୋଟେ ମନେ ରଖିବେ, 100 ମିଲିୟନକୁ ଆମେ କହୁ ଗ୍ୟାଲେକ୍ସି, ଅର୍ଥାତ୍ 100 ମିଲିୟନ ଗ୍ୟାଲେକ୍ସି ରହିଛି, ସରି, ଗ୍ୟାଲେକ୍ସି ରହିଛି, ରୁହନ୍ତୁ ଟିକେ, ଗ୍ୟାଲେକ୍ସି ରହିଛି ଏବଂ 100 ବିଲିୟନ ଷ୍ଟାର ରହିଛି। ହେଲା, ଏଇଟା ମନେ ରଖିବେ। ତ ଏଟାକୁ ଆମେ କହୁ 10 to the power 11 ବୋଲି କହୁ ଏବଂ 10 to the power 22 ବୋଲି କହୁ। ଏତିକି ବୁଝିଲେ ତ? ଏଇଟା ଯେଉଁ ଇଣ୍ଟ୍ରୋଡକ୍ସନ୍ ଟୁ ସୋଲାର ସିଷ୍ଟମ୍ ଅଛି, ଏଇଟା ଧ୍ୟାନ ଦେଇକି ଟିକେ ଶୁଣିବେ, ହେଲା? ବୁଝିପାରିଲେ? ଆଉ ଦେଖନ୍ତୁ, ଆଉ ଯେଉଁ ଆମର ଯେଉଁ ମିଲ୍କି we galaxy ଅଛି, ଆମେ ତାକୁ କ'ଣ ବୋଲି କହୁ? ମିଲ୍କି we galaxy ଯେଉଁ ରହୁଛି, ହେଲା, ଧ୍ୟାନ ଦେଇକି ଶୁଣିବେ, ହେଲା, ଅଧା ଦେଇକି ଯାଆନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମିଲ୍କି we ଗ୍ୟାଲେକ୍ସିକୁ ଆମେ ଆକାଶ ଗଙ୍ଗା ବୋଲି କହିଦେଉ, ହେଲା। କ'ଣ କହୁ? ଆକାଶ ଗଙ୍ଗା ବୋଲି କହୁ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଧ୍ୟାନ ଦେଇକି ଶୁଣିବେ। ଆଉ ଆମର ଯେଉଁ ମିଲ୍କି we galaxy ଅଛି, ଆମର ନିୟରେଷ୍ଟ ମିଲ୍କି we ଗ୍ୟାଲେକ୍ସିର ନାମ କ'ଣ? ନିୟରେଷ୍ଟର ହେଉଛି ଆଣ୍ଡ୍ରୋମେଡ଼ା, ଠିକ୍ ଅଛି, ଆଣ୍ଡ୍ରୋମେଡ଼ା, କ୍ଲିୟର? ଆଣ୍ଡ୍ରୋମେଡ଼ା ରହୁଛି। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହୁଛି ଦେଖନ୍ତୁ। ଦେଖନ୍ତୁ, ଷ୍ଟାର ଯେଉଁ ଏମିତି ଯଦି ଆମେ କହିବା ନା, ଏ ଯେଉଁ ଷ୍ଟାର ମାନେ ଅଛନ୍ତି, ଏଇଟା ଏ ଷ୍ଟାର ମାନେ କ'ଣ କରନ୍ତି ନା, ଗ୍ୟାସେସ୍କୁ ହେଲା କିମ୍ବା ଲାଇଟ୍କୁ ସେମାନେ ଆଟ୍ରାକ୍ଟ କରନ୍ତି, ଯଦ୍ୱାରା କି ସେମାନେ କ'ଣ ହେଇଥାନ୍ତି, ଆମେ ଯଦି କହିବା, ତାଙ୍କୁ କୁହାଯାଏ କି ଚମକତା ହୁଆ ସିତାରା ଯେଉଁ ଆମେ କହୁଛୁ, ନାଇଁ କି? ଚମକତା ହୁଆ ସିତାରା ବୋଲି ତାଙ୍କୁ କୁହାଯାଇଥାଏ। ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ, ହେଲା, ଯେଉଁଟା ଥିଲା ଆପଣଙ୍କୁ କହିଦେଲି, ଠିକ୍ ଅଛି। ତ ସୋଲାର ସିଷ୍ଟମରେ ଆମର ଲେନିଆକିଆ ଗଲା, ମିଲ୍କି we galaxy ଗଲା, ତାପରେ ଆମେ ଯିବା ଆମର ସୋଲାର ସିଷ୍ଟମ୍। ଆମର ସୋଲାର ସିଷ୍ଟମରେ ଯେଉଁଟା ମିଲ୍କି we ଗ୍ୟାଲେକ୍ସିର ଯାଉଛି, ହେଲା। ତ ଆମର ସୋଲାର ସିଷ୍ଟମରେ ଯାଉଛି ଆଠଟି ପ୍ଲାନେଟ୍ ରହୁଛି। କେତୋଟି ପ୍ଲାନେଟ୍ ରହୁଛି? ଆଠଟି ପ୍ଲାନେଟ୍ ରହୁଛି, ଏଇଟ୍ ପ୍ଲାନେଟ୍, ହେଲା, ଏଇଟ୍ ପ୍ଲାନେଟ୍, ହେଲା, କ୍ଲିୟର? ଏଇଟ୍ ପ୍ଲାନେଟ୍ କ'ଣ କ'ଣ ଲେଖିଦେଉଛି। ମର୍କ୍ୟୁରୀ, ପ୍ରଥମେ ଆମେ ଯିବା ମର୍କ୍ୟୁରୀକୁ, ଠିକ୍ ଅଛି। ମର୍କ୍ୟୁରୀ, ତ ଯେଉଁ ମର୍କ୍ୟୁରୀ ରହୁଛି, ମର୍କ୍ୟୁରୀ ହେଲା, ଭେନସ୍ ହେଲା, ଆର୍ଥ ହେଲା, ଓକେ, ମାର୍ସ ହେଲା, ଜୁପିଟର ହେଲା, ସଟର୍ନ ହେଲା, ୟୁରାନସ୍ ହେଲା, ନେପଚ୍ୟୁନ୍ ହେଲା। ଏଇଟା ଆମେ ଡିଟେଲ୍ କରିକି ଯିବା। ପ୍ରଥମେ ଆମେ ମର୍କ୍ୟୁରୀ ଯିବା, ହେଲା। ମର୍କ୍ୟୁରୀ କ'ଣ? ମର୍କ୍ୟୁରୀ ହେଉଛି ପୁରା ସ୍ମଲେଷ୍ଟ, ସବୁଠାରୁ ସ୍ମଲେଷ୍ଟ ଏବଂ ଇନର ମୋଷ୍ଟ ପ୍ଲାନେଟ୍। ଏଇଟା ହେଲା ଦେଖନ୍ତୁ କ'ଣ, ବହୁତ ଛୋଟ, ସ୍ମଲେଷ୍ଟ ଆଣ୍ଡ ଇନର ମୋଷ୍ଟ, ହେଲା। ଆମେ କେମିତି ମନେ ରଖିବା? ଏମ୍ ଟୁ ଦେଖନ୍ତୁ, ଏମ୍ ଯେଉଁ ରହୁଛି ନା, ସର୍ଟ ଟ୍ରିକ୍ ଆପଣଙ୍କୁ ବତାଉଛି। ଏମ୍ରୁ ଆମେ କ'ଣ ମାଇକ୍ରୋ ଏମିତି ବୁଝୁଛୁ ନା ନାହିଁ? ତ ମାଇକ୍ରୋ ହେଲେ କ'ଣ ଛୋଟ। ତ ଏଠି ମାଇକ୍ରୋରୁ ଆମେ ମନେ ରଖିବା ସ୍ମଲେଷ୍ଟ, ଯେଉଁଟା ଏମ୍ରୁ ଆସିବ ସେଇଟା ହେଲା ସ୍ମଲେଷ୍ଟ, ହେଲା। ତା ସହିତ ଏହାର ସ୍ୟାଟେଲାଇଟ୍ ନାହିଁ, ହେଲା, ନୋ ସ୍ୟାଟେଲାଇଟ୍, ଏହାର ସ୍ୟାଟେଲାଇଟ୍ ନାହିଁ, ଠିକ୍ ଅଛି, ନୋ ସ୍ୟାଟେଲାଇଟ୍ସ। ପଏଣ୍ଟ ୱାଇଜ୍ କହୁଛି, ବେଶୀ ଆପଣମାନଙ୍କୁ ଟାଇମ୍ ଖାଇବିନି, ହେଲା। ତାପରେ ଆଉ କ'ଣ ଅଛି? ରିଭଲ୍ୟୁସନ୍ର କ'ଣ ଅଛି ଦେଖନ୍ତୁ। ସୂର୍ଯ୍ୟ ଚାରିପଟେ ଯେ କେମିତି କ'ଣ ଘୁରେ, ରିଭଲ୍ୟୁସନ୍। ରିଭଲ୍ୟୁସନ୍ର ଅର୍ଥ କ'ଣ? ସୂର୍ଯ୍ୟର ଚାରିପଟେ ଘୁରିବା, ହେଲା। କେତେ ଦିନ ଲାଗେ ତାକୁ? 88 ଡେଜ୍, କ୍ଲିୟର? ରିଭଲ୍ୟୁସନ୍ ରହୁଛି 88 ଡେ, ବୁଝିପାରିଲେ? ତାପରେ ଆଉ ଏ ଯେଉଁ ମର୍କ୍ୟୁରୀର ଅବଜରଭେସନ୍ କିଏ କରିଥିଲା? ଯଦି ଆମେ କହିବା, Mariner 10 and Messenger mission, ଏଇଟା ଅବଜରଭେସନ୍ କରିଥିଲା। କିଏ କରିଥିଲା? ଏଠି ମୁଁ ଆଉ ଥରେ ଲେଖିଦେଉଛି ଦେଖନ୍ତୁ, ହେଲା। ମରିନର 10, ଏମ୍ରୁ ଆପଣମାନେ ମନେ ରଖିବେ, ଏମ୍କୁ ମରିନର 10। ଦେଖନ୍ତୁ, ମରିନର 10 କେମିତି ହେଲା ନା, ଏଠି ଏମ୍ ଯେଉଁ ଆସୁଛି, ଏମ୍ର ଅର୍ଥ ମର୍କ୍ୟୁରୀ, ହେଲା। ମର୍କ୍ୟୁରୀକୁ କିଏ କରିଥିଲା? ମରିନର, ହେଲା, ପରଫେକ୍ଟ। ତାପରେ ଆଉ ଗୋଟେ କ'ଣ, ଏମ୍ରୁ ପୁଣି ଆସୁଛି ମେସେଞ୍ଜର, ହେଲା, Messenger mission, clear? Messenger mission ଏବଂ ମ୍ୟାରିନର 10। ବୁଝିପାରିଲେ? କ୍ଲିଅର? ଯାହା ମୁଁ କହିବାକୁ ଚାହୁଁଛି ତ ଆପଣମାନେ ବୁଝୁଛନ୍ତି। ତାପରେ 2 ନମ୍ବର ଯିବା ଆମେ ଭେନସ୍, ସରି, ଭେନସ୍, ଭେନସ୍, ଭିନସ୍ ବି କହିଦେବ। ଆମେ ଯଦି କହିବା ଭେନସ୍, ଦେଖନ୍ତୁ, ଇଏ ସନ୍ ଏବଂ ମୁନ୍ ଯେମିତି ବ୍ରାଇଟନେସ୍ ଅଛି, ଠିକ୍ ସେମିତି ଏହାର ମଧ୍ୟ କ'ଣ ରହୁଛି? ବ୍ରାଇଟନେସ୍ ରହୁଛି। ହେଲା, ବ୍ରାଇଟନେସ୍ ହେଲା, ଏହାର ବ୍ରାଇଟନେସ୍ ରହୁଛି ଆଫ୍ଟର ଆମର ଯଦି କହିବା ସନ୍ ଆଣ୍ଡ ମୁନ୍ରୁ। ତାପରେ କ'ଣ ରହୁଛି? Evening star or morning star ବୋଲି ଆମେ କହୁ ତାକୁ। କ'ଣ? ଇଭିନିଂ ଷ୍ଟାର ବୋଲି କହୁ ଆଣ୍ଡ ମର୍ଣ୍ଣିଂ ଷ୍ଟାର ବୋଲି କହୁ। ତାପରେ କ'ଣ ଆମେ ଯଦି କହିବା ରୋଟେସନ୍ କେମିତି ଅଛି? ରୋଟେସନ୍ ରହୁଛି west to east, sorry, east to west। ହେଲା, ସେ ଇଷ୍ଟ ଟୁ ୱେଷ୍ଟ ଏମିତି ଏମିତି, ଠିକ୍ ଅଛି, ଏମିତି ଅଛି, ଏମିତି ତାର ରୋଟେସନ୍। ତାପରେ କ'ଣ ରହୁଛି? ଆଚ୍ଛା ରୁହନ୍ତୁ, ଇଷ୍ଟ ଟୁ ୱେଷ୍ଟ ରହୁଛି ନାଇଁ, ସରି, ଏମିତି ଏମିତି, okay, east to west, sorry, clear? ଏମିତି ତାର ରୋଟେସନ୍ ଅଛି, ସରି ଫର୍ that, ଏମିତି, ଓକେ, ଭୁଲରେ କହିଦେଲି, ସରି। ତାପରେ କ'ଣ ରହୁଛି? ଆମେ ଯଦି କହିବା ସୋଲାର ସିଷ୍ଟମର ହଟେଷ୍ଟ ପ୍ଲାନେଟ୍ ଏଇଟା ହେଲା। ପ୍ଲାନେଟ୍କୁ ଆମେ ଯଦି ଦେଖିବା, ହେଲା, ପ୍ଲାନେଟ୍ ସୋଲାର ସିଷ୍ଟମର ହଟେଷ୍ଟ ପ୍ଲାନେଟ୍ ଏଇଟା, ହଟେଷ୍ଟ ପ୍ଲାନେଟ୍ କେଉଁଟା? Venus, hottest planet. ଏହାର ସ୍ୟାଟେଲାଇଟ୍ ଏହାର ମଧ୍ୟ ନାହିଁ, ଓକେ, ନୋ ସ୍ୟାଟେଲାଇଟ୍। ହେଲା, ମର୍କ୍ୟୁରୀ ସ୍ୟାଟେଲାଇଟ୍ ନାହିଁ, ଏହାର ସ୍ୟାଟେଲାଇଟ୍ ଭେନସ୍ର ବି ମଧ୍ୟ ସ୍ୟାଟେଲାଇଟ୍ ନାହିଁ। ଆଉ ଭେନସ୍ କ'ଣ ବ୍ରାଇଟନେସ୍ ବାଲା after the sun and moon, ଏବଂ ଏହାର ଇଭିନିଂ, ଏହାକୁ ଆମେ ଇଭିନିଂ ଆଣ୍ଡ ମର୍ଣ୍ଣିଂ ଷ୍ଟାର ବୋଲି କହୁ। ଏହାର ରୋଟେସନ୍ କେମିତି ରହୁଛି? ଇଷ୍ଟ ଟୁ ୱେଷ୍ଟ ରହୁଛି ଏବଂ ଏହା ହେଉଛି ଗୋଟେ ହଟେଷ୍ଟ ପ୍ଲାନେଟ୍। ହେଲା, ତ ନେକ୍ସଟ ଦେଖନ୍ତୁ ଆର୍ଥ। ଆର୍ଥକୁ ଆମେ third planet of solar system ବୋଲି କହୁ, ଯାହାର କି ଡେ ଲେନ୍ଥ ରହୁଛି 24 ଘଣ୍ଟା ଆଉ ଇୟର୍ ଲେନ୍ଥ ରହୁଛି 365 ଡେଜ୍। ଠିକ୍ ଅଛି, 365 ଡେଜ୍ ତ ଆପଣମାନେ ଜାଣିଥିବେ। ଆଉ ଏଥିରେ ମୋଷ୍ଟଲି କ'ଣ ତିଆରି ହୁଏ ବା କ'ଣ ଅଛି ଏଠି? ଅକ୍ସିଜେନ୍ ବେସିକଲି ଅଛି। ଆଟମୋସ୍ଫିୟର 78% ରହୁଛି ନାଇଟ୍ରୋଜେନ୍, ସରି, ଆଟମୋସ୍ଫିୟରରେ କ'ଣ କ'ଣ ରହୁଛି ନା 78% ରହୁଛି ନାଇଟ୍ରୋଜେନ୍, 21% ରହୁଛି ଅକ୍ସିଜେନ୍ ଆଣ୍ଡ ବାକି ସବୁ ଅଦର ଗ୍ୟାସେସ୍ ବାକି ଅଛନ୍ତି। ହେଲା, ତାପରେ ଏବେ ଯଦି ଦେଖିବା, ଏହାର ଗୋଟିଏ ମୁନ୍ ରହୁଛି, ମନେ ରଖିବେ। ହେଲା, କେତୋଟି ମୁନ୍ ରହୁଛି? ଗୋଟିଏ ରହୁଛି। ଆଉ ଆର୍ଥରେ କ'ଣ ରହୁଛି ବେସିକାଲି? ଦେଖନ୍ତୁ, ଭଲକାନିକ୍ ଆଇଲ୍ୟାଣ୍ଡ ରହୁଛି, ମାଉଣ୍ଟେନ୍ ସବୁ କିଛି, ମାଉଣ୍ଟେନ୍ ରେଞ୍ଜ ରହୁଛି ନା ନାହିଁ ଆମର ବିଶ୍ୱରେ, ଆମର ନାଇଁ କି ଆମର ଧରତୀରେ? ଓକେ, ତାପରେ ଦେଖନ୍ତୁ, fourth planet of earth is Mars. ମାର୍ସକୁ ଆମେ କ'ଣ ରେଡ୍ ପ୍ଲାନେଟ୍ ବୋଲି କହିବା। ମାର୍ସକୁ କ'ଣ କହୁଛୁ ନା ରେଡ୍ ପ୍ଲାନେଟ୍ ବୋଲି କହୁଛେ, କାହିଁକି ନା ଏ ଜାଗାରେ ବେସିକାଲି ରଷ୍ଟି ଆଇରନ୍ ଦେଖିବାକୁ ମିଳିଥାଏ। ଓକେ, ମାର୍ସର ସିଜନାଲ୍ ଆମେ ଯଦି ଦେଖିବା, ସିଜନାଲି ହୋଇଥାଏ। ହେଲା, ଯେମିତିକି ଆମର ଆର୍ଥରେ ଯେମିତି ହେଇଥାଏ, ଠିକ୍ ସେମିତି ମାର୍ସରେ ମଧ୍ୟ ହୋଇଥାଏ। ସିଜନାଲ୍ ସିଜନ୍ ଚେଞ୍ଜ ହୋଇଥାଏ ଏବଂ ପୋଲାର ଆଇସ୍ କ୍ୟାପ୍ସ ହୋଇଥାଏ, ଭୋଲକାନୋକ୍ସ ମଧ୍ୟ ହୋଇଥାଏ। ଓକେ, ୱେଦର ଚେଞ୍ଜେସ୍ ମଧ୍ୟ ହୋଇଥାଏ। ସବୁକିଛି ଏଜ୍ it is ମାନେ ଆର୍ଥ ଭଳିଆ ହେଇଥାଏ କିଛି ମାତ୍ରାରେ। ଏବଂ ଏ ଜାଗାରେ it has very thin atmosphere, ବହୁତ ପତଳା ଆଟମୋସ୍ଫିୟର ରହୁଛି। ଯେମିତିକି ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ ଅଛି, ନାଇଟ୍ରୋଜେନ୍ ଆଣ୍ଡ ଆର୍ଗନ୍ ଏଟା ମିଶେଇକି ରହୁଛି ଏଇ ଜାଗାରେ। କେଉଁ ଜାଗାରେ? ମାର୍ସରେ। ହେଲା, ତାପରେ ଜୁପିଟରକୁ ଆମେ କହୁଛୁ ଫିଫ୍ଥ ପ୍ଲାନେଟ୍ ବୋଲି କହୁଛେ। ହେଲା, ତାର ଡେ ଲେନ୍ଥ ରହୁଛି 9 hour and 56 minute ଆଉ ଇୟର୍ ଲେନ୍ଥ ହେଉଛି 12 ଇୟର୍। ଠିକ୍ ଅଛି, ବୁଝିପାରିଲେ? ତାପରେ composed with hydrogen and helium. Hydrogen and helium ଏଠି ବହୁତ ମାତ୍ରାରେ ମିଳୁଛି। ଏବଂ ଆଟମୋସ୍ଫିୟର ଯଦି କଥା କହିବା, hydrogen and helium, okay, solar propulsion ଏବଂ ଅନେକ ଗୁଡ଼ିଏ କମ୍ପାଉଣ୍ଡ ମିଶୁଛି, ଯେଉଁଟାକି ସ୍ମଲ୍ ଆମାଉଣ୍ଟ ଇନକ୍ଲୁଡ଼ିଂ ମେଥେନ୍ ମିଶୁଛି, ଆମୋନିଆ ଅଛି, ହାଇଡ୍ରୋଜେନ୍ ସଲଫେଟ୍ ଅଛି, ୱାଟର୍ ଅଛି। ଏଇଟା ସବୁ ମିକ୍ସ ଅଛି ଆଟମୋସ୍ଫିୟରରେ। ତାର ଆଟମୋସ୍ଫିୟରିକ୍ କ'ଣ କେମିତି ରହୁଛି ସେଇଟା ଅଛି। ଟେମ୍ପରେଚର୍ କେତେ ରହୁଛି? 234 degree ରହୁଛି, ହେଲା। ଆଉ ଏଠି 63 ମୁନ୍ସ ରହୁଛି, ହେଲା। ତାପରେ ସଟର୍ନ ଫ୍ୟାକ୍ଟସ୍। ସଟର୍ନର କିଛି ଦେଖନ୍ତୁ। ଏଇଟା ହେଉଛି second largest planet in solar system, ହେଲା। ସୋଲାର ସିଷ୍ଟମ୍ର ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍ କେଉଁଟା? ସଟର୍ନ। ଏବଂ ଫାଷ୍ଟ ହେଉଛି ଜୁପିଟର। ଓକେ, ତାର ଡେ ଲେନ୍ଥ ରହୁଛି 10 hour and 29 year ତାର ଆମେ ଯଦି କହିବା ଅର୍ବିଟ୍ ଅଫ୍ ସନ୍। ଓକେ, ତାପରେ 10 time larger than Earth, okay? Arthur 10 Times larger, ମନେ ରଖିବେ, ହେଲା, 10 ଗୁଣ ବଡ଼। Most visible ring on any planet. Density ରହୁଛି ଏତେ ଏତେ ରହୁଛି, 0.69 gram centimeter cube ରହୁଛି। ନେକ୍ସଟ ଯିବା, ଦେଖନ୍ତୁ ନେପଚ୍ୟୁନ୍। ନେପଚ୍ୟୁନ୍ କ'ଣ କହୁଛେ? ନେପଚ୍ୟୁନ୍ର କଥା ଯଦି କହିବା, ତାର 13ଟି ମୁନ୍ ରହୁଛି ଏବଂ ସୂର୍ଯ୍ୟଠାରୁ ସେ ଏତେ କିଲୋମିଟର ରହୁଛି, ହେଲା, ପଢ଼ିନିଅନ୍ତୁ। ଏବଂ ଡାଇମିଟର କେତେ? 49,530 କିଲୋମିଟର। ଆଉ ତାର ଟର୍ନ ଅନ୍ ଏକ୍ସିସ୍, ଏକ୍ସିସ୍ରେ ତାର ଟର୍ନ ରହୁଛି 16 ଘଣ୍ଟା 7 ମିନିଟ୍ ରହୁଛି ଏବଂ ଅର୍ବିଟ୍, ସନ୍ର ଅର୍ବିଟ୍ ରହୁଛି 165 ଇୟର୍ ରହୁଛି। ହେଲା, ଏହାର ଗ୍ରାଭିଟି କେତେ ରହୁଛି? 1.21। ଆଉ କ'ଣ କ'ଣ ମିଳୁଛି ଆଟମୋସ୍ଫିୟର? କ'ଣ? ହାଇଡ୍ରୋଜେନ୍ ମିଳୁଛି, ହିଲିୟମ୍ ମିଳୁଛି, ମିଥେନ୍ ମିଳୁଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, -220 degree Celsius ଏଠି ରହିଥାଏ ତାପମାତ୍ରା, ଅର୍ଥାତ୍ କୋଲ୍ଡେଷ୍ଟ। ଠିକ୍ ଅଛି। ସେଠି ଯଦି କହିବା, ହେଲା, ନେପଚୁନ୍। ତାପରେ ଦେଖନ୍ତୁ, ତାପରେ ଆମେ ଯିବା, ଓକେ, ଏମସିକ୍ୟୁକୁ ଯିବା। ଦେଖନ୍ତୁ, ଓକେ, ଦେଖନ୍ତୁ, ସୋଲାର ସିଷ୍ଟମର ଥିଓରି ପ୍ଲସ୍ MCQ। Theory ବି ଡିସ୍କସ୍ କରିବା, ଅର୍ଥାତ୍ ଥିଓରି ବି ଡିସ୍କସ୍ କରାଯାଇଛି ଏବଂ MCQ ବି ଡିସ୍କସ୍ କରାଯିବ। ଠିକ୍ ଅଛି। ଏମିତି ଆମେ OAVS ପାଇଁ ଏମିତି ଡିସ୍କସ୍ କରୁଛେ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେୟାର, ଲାଇକ୍ କରିବେ। ଦେଖନ୍ତୁ, solar system, which is the brightest planet in the universe? Okay, solar ସିଷ୍ଟମର ବ୍ରାଇଟନେସ୍ ପ୍ଲାନେଟ୍ କେଉଁଟା? Mercury, Venus, Earth, Saturn. Simple answer, Venus. Venus ଅଛି ଆମର କ'ଣ? Brightness planet. Next, ଫଟାଫଟ ଯିବା। କୁହନ୍ତୁ, which is the nearest planet to the sun? Nearest planet to the sun: Neptune, Mars, Mercury, Earth. Mercury. କ'ଣ ହେଇଯିବ? ମର୍କ୍ୟୁରୀ। ହେଲା, ମୁଁ ଥିଓରି କ୍ଲାସ୍ କଲା, ଯେଉଁ ଥିଓରି କ୍ଲାସ୍ କରିଛି ଟିକେ ଆଗରୁ, ଓକେ, ସେଥିରେ ଆପଣମାନେ ସଠିକ୍ ଭାବରେ ଜାଣିଛନ୍ତି। ଦେଖନ୍ତୁ, on which planet the life exist? Simple answer, option number A, ଆର୍ଥରେ ହିଁ ଲୋକମାନେ ବଞ୍ଚିପାରୁଛନ୍ତି, ଜୀବନ ରହିପାରୁଛି। ତାପରେ which is ଟିକେ which planet appears to be yellowish? Yellowish କୁହନ୍ତୁ କେଉଁ ପ୍ଲାନେଟଟା? Asteroids, Mars, Uranus, Saturn. ଫଟାଫଟ ଆନ୍ସର୍ ଦିଅନ୍ତୁ। 4 ନମ୍ବର ଆନ୍ସର୍ ହେଇଯିବ ସଟର୍ନ। ଓକେ, ତାପରେ which is the farthest planet of solar system? Farthest planet, farthest ମତଲବ ବହୁତ ଦୂର, ନାଇଁ କି? କେଉଁଟା? Jupiter, Mercury, Earth, Neptune. Simple answer, option number କେଉଁଟା ହେବ? 5 ନମ୍ବର, ନେପଚ୍ୟୁନ୍। ଓକେ, ଆଚ୍ଛା, ନେପଚ୍ୟୁନ୍ ଯେଉଁଟା ରହୁଛି ନା ଆପଣ, ହଁ, କୋଲ୍ଡେଷ୍ଟ ପ୍ଲାନେଟ୍ ନାଇଁ, କୋଲ୍ଡେଷ୍ଟ ପ୍ଲାନେଟ୍। ତାପରେ the first outside orbit of the earth planet is? The first outside orbit of the planet is? 6 number answer, Mars. ଠିକ୍ ଅଛି। Next question, 7 number, 7 number answer. Which is the largest planet in solar system? Jupiter. ଚାଲନ୍ତୁ। What is the gap between the orbit of Mars and Jupiter called? What is the gap between the orbit of Mars and Jupiter called? Asteroids, comets, meteoroid. କ'ଣ କୁହନ୍ତୁ?
ଆଷ୍ଟ୍ରଏଡ଼୍ ବୋଲି କୁହାଯାଇଥାଏ। 10 9 number, stars appear to move from west to east ଯାଏ, ଇଷ୍ଟ ଟୁ ୱେଷ୍ଟ ଯାଏ, ନର୍ଥ ଟୁ ସାଉଥ ଯାଏ, ସାଉଥ ଟୁ ୱେଷ୍ଟ ଯାଏ। 9 number answer B, east to west ଯାଇଥାଏ। Last questions, the tilting of the earth is responsible for change of days, change of the sun's rays, change of the reason, change of the season. ଠିକ୍ ଅଛି, ଓକେ। ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।